ଟ୍ରକ୍ ଧକ୍କାରେ 6 ଫୁଟ ଖାଇକୁ ଖସିଲା ବୋଲେରୋ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନହରା ଛକରେ ବୋଲେରୋକୁ ଟ୍ରକ୍ ପଛପଟୁ ଧକ୍କା ଦେଇଛି। ଫଳରେ ବୋଲେରୋଟି 6 ଫୁଟ ଖାଇକୁ ଖସି ପଡ଼ିଛି। ଦୁର୍ଘଟଣାରେ ବୋଲେରୋରେ ଥିବା 5 ଜଣ ଗୁରୁତର ହୋଇଛନ୍ତି। ବୋଲେରୋରେ ମୋଟ 10 ଜଣ ଯାତ୍ରୀ ଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀମାନେ ପଶ୍ଚିମବଙ୍ଗ କୁରୁଳିଆ ଅଞ୍ଚଳର। ଏମାନେ ପିକନିକ୍ କରିବାକୁ ଦୀଘା ସମୁଦ୍ର ବେଳାଭୂମିକୁ ଯାଉଥିଲେ। ହେଲେ ଯିବା ବାଟରେ ଏହି ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, କେତେବେଳେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ହଁ ମଧୁ, ଏଇ ଯୋଉ ପଶ୍ଚିମବଙ୍ଗ ଯେହେତୁ 3 ଦିନ ଧରି ଲଗାଣ କୁହୁଡ଼ି ଲାଗି ରହିଛି, ସକାଳ 7:30 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଛି। ଗତକାଲି ପଶ୍ଚିମବଙ୍ଗର କୁରୁଳିଆ ଅଞ୍ଚଳରୁ 10 ଜଣ ଯାତ୍ରୀଙ୍କୁ ବୋଲେରୋ ନେଇ ସେମାନେ ଆସୁଥିଲେ। ପଶ୍ଚିମବଙ୍ଗର ଆମର ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ଦେଇ ସେମାନଙ୍କୁ ଯିବାକୁ ସୁବିଧା ପଡେ। ସେମାନେ ଯାଉଥିଲେ ଦୀଘା ପିକନିକ କରିବା ପାଇଁ ଏବଂ ସେଇ ଯୋଉ ନହରା ଛକଟାରେ ସେମାନେ ଗାଡିକୁ ଅଟକାଇ ଥିଲେ। କୌଣସି କାରଣବଶତଃ ସେମାନେ ସେଠି ଗାଡିଟାକୁ ଛିଡା ହେଇଥିଲା ଏବଂ ତତ୍କ୍ଷଣାତ୍ ଯେହେତୁ କୁହୁଡ଼ି ଥିଲା, ତେଣୁ ପଛପଟୁ ଏକ ଡମ୍ପର ଆସି ଧକ୍କା ଦେଇଥିଲା ଏବଂ ଯାହାଫଳରେ କି 6 ଫୁଟ ତଳକୁ ବୋଲେରୋଟି ଖସି ପଡିଥିଲା। ସେଥିରେ ମୋଟ ଯୋଉ ଥିଲେ ଯାତ୍ରୀ ପୁରୁଷ ମହିଳା ମିଶି 10 ଜଣ, ତା ମଧ୍ୟରୁ 5 ଜଣ ଗୁରୁତର ଏବଂ ସ୍ଥାନୀୟ ଲୋକେ ତୁରନ୍ତ 108କୁ ଖବର ଦେଇଥିଲେ ଏବଂ 108 ଯୋଗେ ଜଳେଶ୍ୱରପୁର ଭୋଗରାଇ ବ୍ଲକର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଇ ଆସିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲା ପ୍ରତିନିଧି, ଯେ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।